ହ୍ୟାଲୋ ବଚ୍ଚୋ, welcome to our Shrikrishna online classes. ଆଜିଠାରୁ ଆମର ଭିଡ଼ିଓ ପ୍ରତିଦିନ ଏବେ ଅପଲୋଡ଼ ହେବ ଆପଣଙ୍କର ଜୀବବିଜ୍ଞାନର ଚାପ୍ଟର ଗୁଡ଼ିକ। ସେଇ ଚାପ୍ଟରର ପ୍ରଥମେ ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ ଚାପ୍ଟର ପଢ଼ିବା ପୂର୍ବରୁ ଆମେ କିଛି ଜୀବକୋଷ ବିଷୟରେ ଜାଣିବା ଦରକାର, କାହିଁକିନା ଜୀବକୋଷ ବିଷୟରେ ଜାଣିଲେ ଆମେ ତାର ବିଭାଜନ କରିପାରିବା। କାହିଁକିନା ଆପଣଙ୍କର ରିପ୍ରଡକ୍ସନ୍ ଚାପ୍ଟରରେ କୋଷ ବିଭାଜନ ଅଛି। କୋଷ ବିଭାଜନ ପଢ଼ିବା ପୂର୍ବରୁ ଆମେ ଟିକେ କୋଷ ବିଷୟରେ ଜାଣିଦେବା। ଆପଣମାନେ ନବମ ଶ୍ରେଣୀରେ ପଢ଼ିଥିବେ ଜୀବକୋଷ, ଆପଣଙ୍କ ଗୋଟେ ଚାପ୍ଟର ଥିଲା। ଆମେ ତାକୁ ସର୍ଟ ରିଭାଇଜ କରିଦେବା, ଯେ କି ଆମେ ଚାପ୍ଟର ଭିତରକୁ ପଶିଲା ପୂର୍ବରୁ ଆମେ ଜାଣିଦେବା ଯେ କୋଷ ଭିତରେ କୋଉ କୋଉ ଅଙ୍ଗିକା ଗୁଡ଼ିକ ଅଛନ୍ତି, ଆଉ କୋଉ ଅଙ୍ଗିକାର ବିଭାଜନରେ କାମ ଅଛି, ଇମ୍ପୋର୍ଟାଣ୍ଟ କାମ, ଆଉ କୋଉ ଗୁଡ଼ିକ ରେପ୍ଲିକେଟ୍ କରନ୍ତି, ସିନ୍ଥେସିସ୍ ହୁଅନ୍ତି, ସମସ୍ତଙ୍କର କାମ କ'ଣ ଅଙ୍ଗିକାଙ୍କର, ଆମେ ଟିକେ ବ୍ରିଫ ରିଭିଜନ ଟିକେ କରିଦେବା। ଆଉ ଏଟା ତମେ ତିନିଟା ଖାତା ବନେଇଦେବ, ଗୋଟେ ଟୁଲ୍ସ ପାଇଁ ବନେଇବ, ଗୋଟେ ଏକ୍ଜାମ୍ପଲ ପାଇଁ ବନେଇବ, ଗୋଟେ ନୋଟ୍ ଖାତା ବନେଇବ। ଟୁଲ୍ସରେ କୋଉ ଗୁଡ଼ିକ ଲେଖିବ ନା ବାୟୋଲୋଜିରେ ଯୋଉ ଟୁଲ୍ସ ଗୁଡ଼ା ୟୁଜ୍ ହୁଏ, ୟୁନି ମାନେ ୱାନ୍, ମଲ୍ଟି ମାନେ ମେନି ୱାନ୍ସ, ମାନେ ଅନେକ ଗୁଡ଼ିଏ, ସେଇଭଳିଆ ଟୁଲ୍ସ ପାଇଁ ଗୋଟେ ଖାତା ବନେଇବ। ମୁଁ ସବୁ କହିବି ଟୁଲ୍ସ ମାନେ ଟୁଲ୍ର ମିନିଂ ଗୁଡ଼ା କହିବି, ତମେ ସବୁ ଲେଖିଦେବ। ତାପରେ ଏକ୍ଜାମ୍ପଲ, ମୁଁ ଯୋଉ ଏକ୍ଜାମ୍ପଲ ଦେଇକି ଯୋଉ ଗୁଡ଼ା ବୁଝେଇବି, ସେ ଏକ୍ଜାମ୍ପଲକୁ ଗୋଟେ ରଫ୍ ୱାର୍କ ଖାତା ଭଳିଆ କରିକି ଗୋଟେ ଏକ୍ଜାମ୍ପଲ ଗୁଡ଼ା ମନେ ରଖିବ। କାହିଁକି ନା ପ୍ରଥମେ କନସେପ୍ଟ, ସେଟା ହେଲା କନସେପ୍ଟ ଖାତା, ଯୋଉଟା ଏକ୍ଜାମ୍ପଲ ଖାତା। କନସେପ୍ଟ ନବ, କନସେପ୍ଟ ନେଲା ପରେ ନୋଟ୍ ଖାତାରେ କନସେପ୍ଟ ହିସାବରେ ପଢ଼ିଲେ ମନେ ରହିବ ଜଲ୍ଦି। ଯଦି ତମେ ଗୋଟେ ଲୋକଟାକୁ ଦେଖୁଛ, ସାଧାରଣ ଲୋକ ତ ଅନେକ ଗୁଡ଼ିଏ ଦେଖୁଛ, ସମସ୍ତେ ମନେ ରଖିପାରୁଛ। ଯଦି ଗୋଟେ ଲୋକର ଚାରିଟା ହାତ ହେଇଯାଇଥିବ, ତାହେଲେ ତାକୁ ତମେ ଜଲ୍ଦି ମନେ ରଖିପାରିବ। ସେଇଭଳିଆ ଆମର ଏକ୍ଜାମ୍ପଲ ଖାତାରେ ସେଇଭଳିଆ କିଛି ଅନେକ ଗୁଡ଼ିଏ ଭଲ ମାନେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଗୁଡ଼ିକ ଦିଆହବ, ଯେଉଁଗୁଡ଼ିକ ଆପଣଙ୍କ ମନେ ରଖିବାରେ ହେଲ୍ପ କରିବ। ଆଉ ଆମେ କୋଷ ବିଷୟରେ ପ୍ରଥମେ ପଢ଼ିବା ପୂର୍ବରୁ, ଆମେ କୋଷ ବିଭାଜନ ପଢ଼ିବା ପୂର୍ବରୁ ଆମେ କୋଷ ବିଷୟରେ ଜାଣିବା, ଅନେକ ଗୁଡ଼ିଏ କ'ଣ କ'ଣ ଅଛି ତା ବିଷୟରେ ଜାଣିଦେବା। ପ୍ରଥମେ ଗୋଟେ କୋଷ ବିଷୟରେ ଆପଣ ପଢ଼ିବା ପୂର୍ବରୁ ଆପଣ କ'ଣ ଭାବିବେ ନା ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି, ସେମାନେ ଦେଖାଯାଆନ୍ତି କିପରି, ଆପଣ ଭାବିବେ ନା ନାହିଁ? ମୁଁ ଗୋଟେ ଷ୍ଟାର୍ଟ କଲି ଗୋଟେ ଚାପ୍ଟର ଜୀବକୋଷ। ଜୀବକୋଷ ଗୋଟେ ଚାପ୍ଟର ଯେମିତି ଷ୍ଟାର୍ଟ କଲି, ଆପଣ ମନରେ କ'ଣ ଆସିବ ନା ଜୀବକୋଷ କ'ଣ ଆକ୍ଚୁଆଲି? ଜୀବକୋଷ କ'ଣ ନା ଯେତେବେଳେ ଗୋଟିଏ ସେଲ୍ରୁ ଟୋଟାଲ ଗୋଟିଏ ଆନିମଲ ଗଠନ ବା ଗୋଟିଏ ସେଲ୍ରୁ ଟୋଟାଲ ଗୋଟିଏ ଉଦ୍ଭିଦର ବନିବାର ପ୍ରୋସେସକୁ ଆମେ କ'ଣ କହୁଛେ? ସେଲ୍ ଗ୍ରୋଥ, ଡିଭାଇଡ ବା ଡିଭିଜନ ଫେଜ୍। ସେଲ୍ ଡିଭାଇଡ କରି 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 ତାପରେ କ'ଣ ହେଇଯାଉଛି? ଗୋଟେ ମଣିଷ ହେଇଯାଉଛି। ଗୋଟିଏ ସେଲ୍ ଡିଭାଇଡ କରି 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 କ'ଣ ହେଇଯାଉଛି ନା ଗୋଟେ ପ୍ଲାଣ୍ଟ ହେଇଯାଉଛି। ସେଇଭଳିଆ ଏଇ ଦେଖିବା ପୂର୍ବରୁ ଏଇ କୋଷ ଭିତରେ ଏଇ କୋଷଟା ଗୋଟେ ମଣିଷ ବନେଇ ଦଉଛି, ଗୋଟେ କୋଷଟା ଗୋଟେ ପ୍ଲାଣ୍ଟ ବନେଇ ଦଉଛି, ଆମେ ଜାଣିବା ଦରକାର ନା ନାହିଁ କୋଷ ଭିତରେ କ'ଣ ଅଛି? ବାସ୍ ସେଇ କଥା ସେ କ'ଣ ଦେଇଛି ନା ଜୀବକୋଷ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଆମ ମନରେ ପ୍ରଶ୍ନ କୋଉଟା ଉଙ୍କି ମାରିବ କ'ଣ ନା ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି? ସେଇଭଳିଆ ସବୁ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କଲେ, କହିଲେ ଆମ ଦେହ କେମିତି ବଡି ତିଆରି ହେଇଛି। ସେଠୁ 1665 ମସିହାରେ ରବର୍ଟ ହୁକ୍ ନାମକ ବୈଜ୍ଞାନିକ କର୍କ ସେଲ୍ରୁ ସେ ପ୍ରଥମେ କୋଷର କିଛି ସିଦ୍ଧାନ୍ତ ଦେଇଥିଲେ ଯେ କି କୋଷ ହେଲା ମହୁ ଫେଣା ଭଳିଆ ଦେଖିବା ପାଇଁ, ଛୋଟ ଛୋଟ ବକ୍ସ ବକ୍ସ ଗୁଡ଼ିକ, ଅନେକ ଗୁଡ଼ିଏ ବକ୍ସ ଗୁଡ଼ିଏ ଅଛି, ମହୁ ଫେଣାରେ ଯୋଉ ଭଳିଆ ଛୋଟ ଛୋଟ ଗୋଲ ଥାଏ ସେଇଭଳିଆ ଦେଖିବା ପାଇଁ। ଏଇଭଳିଆ ଅନେକ ଗୁଡ଼ିଏ କଥା ଦେଲା ପରେ 1839 ମସିହାରେ ପ୍ରଥମ କରିକି ଆସିଲା କ'ଣ ନା କୋଷ ସିଦ୍ଧାନ୍ତ ଦେଲେ କିଏ ନା ସିଲଡନ ଆଉ ସ୍ୱାନ ଦେଲେ। ପ୍ରଥମେ କୋଷ ସିଦ୍ଧାନ୍ତ କିଏ ଦେଇଥିଲେ ନା ସିଲଡନ ଆଉ ସ୍ୱାନ ଦେଇଥିଲେ। ସେ ସିଲଡନ ଆଉ ସ୍ୱାନ କ'ଣ ଦେଲେ? କୋଷ ସିଦ୍ଧାନ୍ତରେ କ'ଣ ଦେଲେ ନା କୋଷ ଗୋଟିଏ ବିଭାଜନକ୍ଷମ। କୋଷ ଗୋଟେ କ'ଣ ବିଭାଜନକ୍ଷମ ନା କୋଷ ନିଜେ ନିଜକୁ ଡିଭାଇଡ କରିପାରିବ। ଆଉ ତାପରେ ଆଉ ଗୋଟେ କ'ଣ ଦେଲେ ନା କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ହୋଇଥାଏ। ସବୁବେଳେ ଗୋଟିଏ ଓଲ୍ଡ ସେଲରୁ, ସବୁବେଳେ ଗୋଟେ ଓଲ୍ଡ ସେଲରୁ ଗୋଟେ ନ୍ୟୁ ସେଲ୍ ତିଆରି ହବ। ଏଇଟା ହେଲା ଆମର modern cell theory. Modern cell theory କିଏ ଦେଇଥିଲେ ନା ସିଲଡନ ସ୍ୱାନ। ସବୁ କଥାକୁ ବ୍ରିଫ ରିଭିଜନ କରିକି ଗୋଟେ ଥିଓରି ଦେଲେ 1839 ମସିହାରେ। କୋଷ ସିଦ୍ଧାନ୍ତ ଦେଲେ ନା କୋଷ ବିଭାଜନକ୍ଷମ ଆଉ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ହୋଇଥାଏ। ସବୁବେଳେ ଗୋଟେ ନୂତନ କୋଷ କେମିତି ତିଆରି ହେବ ନା ଗୋଟେ ପୂର୍ବ କୋଷର, ସେଟା କହନ୍ତି ପ୍ରିକର୍ସର ସେଲ୍। କଣ କହନ୍ତି? ଓଲ୍ଡ ସେଲ୍କୁ କଣ କହନ୍ତି? ପ୍ରିକର୍ସର। ଯିଏ ନୂଆ ସେଲ୍କୁ ବନେଇବା ପାଇଁ ଜେନେଟିକ ଜିନିଷ ରଖିଥିବ, ତାକୁ କହିବେ ପ୍ରିକର୍ସର ସେଲ୍। କଣ କହିବେ? ପ୍ରିକର୍ସର ସେଲ୍। ଓଲ୍ଡ ସେଲ୍, ସେ ଓଲ୍ଡ ସେଲ୍ କଣ ତିଆରି ହେବ? ଗୋଟେ ନ୍ୟୁ ସେଲ୍। କୋଷ ସିଦ୍ଧାନ୍ତ 1839 ମସିହାରେ କିଏ ଦେଇଥିଲେ? ସିଲଡନ ଆଉ ସ୍ୱାନ ଦେଇଥିଲେ। ସେ କଣ ଦେଇଥିଲେ? କୋଷ ବିଭାଜନକ୍ଷମ ଆଉ ନୂତନ କୋଷ ସର୍ବଦା ଗୋଟେ କ'ଣ? ନୂତନ କୋଷ ସର୍ବଦା ଗୋଟେ ପୂର୍ବ କୋଷରୁ ସୃଷ୍ଟି ହୋଇଥାଏ। ତାପରେ ଏଟା ଦେଇ ସାରିଲା ପରେ ଆମେ କୋଷର ଆଉ ଗୋଟେ ଷ୍ଟଡି କରିବା। କ'ଣ ନା ଯେତେବେଳେ ଦେଖିଲେ ଆମ ଆନିମଲ ଦେଖିଲେ, ଆମ ଆନିମଲ ଭିତରେ ଯେତେବେଳେ ମାଇକ୍ରୋସ୍କୋପ ପକେଇ ଦେଖିଲେ ସାଇଣ୍ଟିଷ୍ଟ ମାନେ, କ'ଣ ଦେଖିଲେ ନା ସେ ଦେଖିବା ପାଇଁ ଅନେକ ଗୁଡ଼ିଏ କୋଷ ଅଛି। ସେ ବା ଆଉ ଦିନେ ବର୍ଷା ପାଣି ପଡୁଥିଲା, ଆଣ୍ଟୋନି ଭନ୍ ଲୁଇନ୍ ହକ୍, ସେ ଗୋଟେ କ'ଣ ଥିଲେ ନା ବେପାରୀ ଜଣେ ଥିଲେ, ମାନେ ମାଇକ୍ରୋସ୍କୋପ ଇଏ ସବୁ ବିକନ୍ତି। ମାନେ କ'ଣ ହେଲା, ପାଥ ଲ୍ୟାବରେ ଯେଉଁ ସବୁ ଜିନିଷ ୟୁଜ୍ ହୁଏ ସେ ସବୁ ବିକ୍ରି କରନ୍ତି। ତାଙ୍କର ଗୋଟେ ଦୋକାନ ଥିଲା। ସେ ସେଠୁ ଦିନେ କ'ଣ କଲେ ନା ବର୍ଷା ପାଣି ଏଇଭଳିଆ ପଡୁଥିଲା, ତାଙ୍କ ଦୋକାନ ଆଗରେ ବର୍ଷା ପାଣି ପଡୁଥିଲା। ସେ ବର୍ଷା ପାଣିକି ଆଣିକି ଦେଖିଲେ, ମାଇକ୍ରୋସ୍କୋପରେ ଦେଖିଲେ ସିଙ୍ଗଲ ସେଲ୍ ଅର୍ଗାନିଜିମ୍ ଅଛନ୍ତି, ଯେ କି ଗୋଟିଏ ସେଲ୍ରେ ତା ଜୀବନ କାଳ ସବୁ ସେଇ ଗୋଟିଏ ସେଲ୍ ହେଉଛି। ଆଉ ଆମ ଯେମିତି ଆମ ମଣିଷ କୁ ଦେଖିଲେ ଯେମିତି ଅନେକ ଗୁଡ଼ିଏ ସେଲ୍ ଅଛି, ଅନେକ ଗୁଡ଼ିଏ ସେଲ୍ ଅଛି, ସେଭଳିଆ ସେଲ୍ର ଉପସ୍ଥିତି ଅନୁସାରେ ମାନେ କ'ଣ? ମୁଁ କହିନି ସେଲ୍ର ଉପସ୍ଥିତି ମାନେ କ'ଣ? ସେଲ୍ର ଉପସ୍ଥିତି, କୋଷର ଉପସ୍ଥିତିର ଅର୍ଥ କ'ଣ ନା ତମେ ଗୋଟେ ବାହାଘରକୁ ଯାଇଛ ତ ଆମର ଇଏ ଗୋଟେ ଲୋକ ୱାନ୍ ଆଉ ଲୋକ ଟୁ ଦି ଜଣ ବାହାଘର କରୁଛନ୍ତି। ଇଏ ଡାକିଛି 5 ଜଣ ଡାକିଛି, କାର୍ଡ ଦେଇଛି, ତାର କମ ପଇସା, 5 ଜଣ ଲୋକଙ୍କୁ ଡାକିଲା। ଆଉ ଜଣେ ଡାକିଛି କେତେ ଜଣଙ୍କୁ ନା 200 ଜଣ ଲୋକଙ୍କୁ ଡାକିଛି। ସେଠୁ ସେ ନିମନ୍ତ୍ରଣ ପତ୍ର 200 ଦେଇଛି, ଇଏ ନିମନ୍ତ୍ରଣ ପତ୍ର 5 ଜଣଙ୍କୁ ଦେଇଛି। ସେଠୁ ଇଏ 200 ଜଣ ନିମନ୍ତ୍ରଣ ପତ୍ର ଦେଇଛି, ତାର 7ଟା ବେଳେ ଖାଇବା ରଖିଥିଲା। କେତେଟା? 7ଟା ବେଳେ ଖାଇବା ରଖିଥିଲା। 7ଟା ବେଳେ ଖାଇବା ରଖିଥିଲା ଯେହେତୁ 200ରୁ କେତେ ଆସିଲେ ପ୍ରଥମେ? କେତେ ହେଲେ ନା 120 ଜଣ ଆସିଲେ। ୟାର 7ଟା ବେଳେ କେତେ ଜଣ ଆସିଲେ? କେହି ଆସିଲେନି, ଜିରୋ, କେହି ଆସିନାହାନ୍ତି। ୟାର 8ଟା ବେଳେ କେତେ ଆସିଲେ ନା ଟୋଟାଲ 8ଟା ବେଳେ କେତେ ଆସିଲେ ନା 140। ୟାର 8ଟା ବେଳେ କେହି ନାହାନ୍ତି, 5 ଜଣ, ତାର କମ 5 ଜଣ। ତାପରେ ଏଠି 9ଟା ବେଳେ ଲାଷ୍ଟ ଖାଇବା, 7ଟା 9ଟା ପ୍ରାୟ ଖାଇବା। ୟାର 9ଟା ବେଳେ କେତେ ଆସିଲେ ନା 180। ଏ ଲୋକ ଜାଣିଦେଲା ଯେ ମୋର ଉପସ୍ଥିତି କେତେ ହେଲେ ନା 180 ଜଣ ଲୋକ ମୋ ପେଣ୍ଡାଲରେ ଉପସ୍ଥିତି ହେଲେ। ସେଠୁ ଇଏ 5 ଜଣ ଲୋକ 9ଟା ବେଳେ କେତେ ଜଣ ଆସିଲେ ନା ୟାର ଜଣେ ଆସିଲେ, ଆଉ କେହି ଆସିଲେ, ଜଣେ ଆସିଲେ। ଉପସ୍ଥିତି ଏଠି କେତେ ରହିଲା? ଗୋଟିଏ ଲୋକର। ଏଠି ଉପସ୍ଥିତି କେତେ ରହିଲା ନା 180ଟି ଲୋକଙ୍କର ଉପସ୍ଥିତି ରହିଲା। ସେଇଭଳିଆ କୋଷର ଉପସ୍ଥିତି ଅନୁସାରେ ଯଦି ଗୋଟିଏ ଜୀବରେ ଗୋଟିଏ ସେଲ୍ ଥିବ, ଗୋଟିଏ ସେଲ୍ ଥିବ, ତାକୁ କହିବେ ଏକ କୋଷୀ ଜୀବ ବା ୟୁନି। ଟୁଲ୍ସରେ ଲେଖିଦବ, ଟୁଲ୍ସ ଖାତାରେ, ଟୁଲ୍ସରେ କ'ଣ ଲେଖିବ ନା ୟୁନି ମାନେ ୱାନ୍, ୟୁନି ମାନେ ୱାନ୍, ଆଉ ହେଲା ୟୁନି ମାନେ ୱାନ୍, ଆଉ ମଲ୍ଟି ମାନେ ମେନି ୱାନ୍ସ, ଅନେକ ଗୁଡ଼ିଏ, ମେନି ୱାନ୍ସ। ଏଇଟା ତମେ ଲେଖିଦବ, ଟୁଲ୍ସ ଖାତାରେ ଲେଖିଦବ, କାହାକୁ ୟୁନି କହନ୍ତି, କାହାକୁ ମଲ୍ଟି କହନ୍ତି। ଏ ବାୟୋଲୋଜିରେ ଅନେକ ଗୁଡ଼ିଏ ଟୁଲ୍ସ ଆଣ୍ଡ ଟେକ୍ନିକ୍ ୟୁଜ୍ ହବ। ୟୁନି ମାନେ ୱାନ୍, ମଲ୍ଟି ମାନେ ମେନି ୱାନ୍ସ। ସେଇଭଳିଆ ଯଦି ଏଠି ଏକ କୋଷୀ ଦେଇଛି, ଏକ କୋଷୀ ଜୀବ କାହା ନା ଗୋଟିଏ ସେଲ୍, ଗୋଟିଏକୁ କ'ଣ କହନ୍ତି? ୟୁନି କହନ୍ତି। ସେଲ୍ ଅଛି ମାନେ କ'ଣ? ୟୁନି ସେଲୁଲାର, ୟୁନି ସେଲୁଲାର। ତାପରେ ଏହା ମାନେ ବହୁ ଅଛି, ବହୁ ମାନେ କ'ଣ? ମଲ୍ଟି। କ'ଣ ଅଛି? ସେଲ୍ ଅଛି, ମଲ୍ଟି ସେଲୁଲାର ଜୀବ ତାଙ୍କୁ କହିଲେ ମଲ୍ଟି ସେଲୁଲାର। ଆପଣ ଜାଣିପାରିଲେ? ଏଟାକୁ ସ୍କ୍ରିନସଟ୍ ନେଇଯିବେ, ସବୁ ସ୍କ୍ରିନସଟ୍ ନେଇପାରିବେ କିମ୍ବା ମୋ ସହିତ ନୋଟ୍ରେ ଲେଖି ଲେଖି ଯାଇପାରିବେ ମୋ ସହିତ, କାରଣ ନୋଟ୍ ଲେଖିବା ଦରକାର। ନୋଟ୍ ଲେଖିଲେ ଆପଣମାନଙ୍କର ଅଭ୍ୟାସ ରହିବ, ମାଟ୍ରିକ ପରୀକ୍ଷାରେ ଭଲସେ କେମିତି ଲେଖିପାରିବେ। ଇଏ ତ ଆମର ଏକ୍ସଟ୍ରା ଷ୍ଟୋକ୍ ପଏଣ୍ଟ ଗୁଡ଼ା। ୟା ପର କୋଷ ପରେ ଆମର ରିପ୍ରଡକ୍ସନ ଚାପ୍ଟର ଭିତରକୁ ଆମେ ଏଣ୍ଟ୍ରି କରିବା, ତାପରେ ଭଲସେ ପଢିବା। ଆକୁ ରିପ୍ରଡକ୍ସନ ଚାପ୍ଟର ପୂର୍ବରୁ, ଏଣ୍ଟ୍ରି ପୂର୍ବରୁ ଆମର ସେଲ୍ ଚାପ୍ଟର ପଢିବା ନିହାତି ଆବଶ୍ୟକ। ଆପଣମାନେ କହୁଥିବେ, ସାର୍ ଏକ୍ସଟ୍ରା ଷ୍ଟୋକ୍ ପଏଣ୍ଟ ପଢୁଛନ୍ତି, ତା ଲାଭ କ'ଣ? ନା ଆପଣମାନେ ଲାଭ କୋଷ ବିଭାଜନରେ ଦେଖିପାରିବେ ଲାଭଟା କ'ଣ। ଆପଣମାନେ ବୁଝିପାରିଲେ ଜୀବକୋଷ ଦେଖିବାକୁ କିପରି? ପ୍ରଥମେ କୋଶ୍ଚିନ୍ ଆସିଲା। ତାପରେ 1839 ମସିହା କୋଷ ସିଦ୍ଧାନ୍ତ କିଏ ଦେଲେ ନା ସ୍ଲାଇଡେନ ଆଉ ସ୍ୱାନ ଦେଲେ। ସ୍ଲାଇଡେନ ଆଉ ସ୍ୱାନ କ'ଣ ଦେଲେ? କୋଷ ବିଭାଜନ କ୍ଷମ ଆଉ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ହୋଇଥାଏ। ଗୋଟେ ପୂର୍ବ କୋଷରୁ ସବୁବେଳେ ଗୋଟେ ନୂତନ କୋଷ ସୃଷ୍ଟି ହୋଇଥାଏ, ଆପେ ଆପେ ହେଇଯିବନି, ଆପେ ଆପେ ହେଇଯିବନି। ଅନ୍ୟ ଗୋଟେ ବୈଜ୍ଞାନିକ କହିଲେ ଆପେ ଆପେ କ'ଣ କହିଲେ ନା ମୂଷା ନା ଗହମ ଆଉ ଓଦା କପଡ଼ାକୁ ଘୁରେଇ ରଖିଦବ, ମୂଷା ସୃଷ୍ଟି ହେଇଯିବ। ଅନ୍ୟ ଗୋଟେ ଏଇଭଳିଆ ଦେଇଥିଲେ, ଆଉ ମାନେ ଅବାନ୍ତରିଆ ଏକ୍ସପ୍ଲେନେସନ ବା କ'ଣ ସିଦ୍ଧାନ୍ତ ଦେଇଥିଲେ କୋଷ ବିଷୟରେ, ନା ଏମିତି ଏମିତି ତିଆରି ହେଇଯିବ। ନା ପ୍ରଥମେ ମଡର୍ନ ଥିଓରି କୋଉଟା ସାଇଣ୍ଟିଷ୍ଟ ମାନେ ମାନିଲେ ନା ସବୁବେଳେ ନୂତନ କୋଷ ସୃଷ୍ଟି ଗୋଟେ ପୂର୍ବ କୋଷରୁ ହବ। ଆଉ କୋଷର ଉପସ୍ଥିତି ଅନୁସାରେ କୋଷକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଏକ କୋଷୀ ଜୀବ ୟୁନିସେଲୁଲାର ଆନିମଲ, ଆଉ ଗୋଟେ ବହୁକୋଷୀ ଜୀବ ମଲ୍ଟିସେଲୁଲାର ଆନିମଲ। ୟୁନିସେଲୁଲାର ଆନିମଲ କିଏ କହିଲେ ରହିଲେ ନା ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ରହିଲେ। ଏଥିରେ ପ୍ଲାଣ୍ଟ ଆଉ ଆନିମଲ ରହିଲେ। ଆଉ କିଏ ରହିଲେ? ପ୍ଲାଣ୍ଟ ଆଉ ଆନିମଲ ରହିଲେ, ପ୍ଲାଣ୍ଟ ଆଉ ଆନିମଲ ରହିଲେ। ବୁଝିପାରିଲେ? ସ୍କ୍ରିନସଟ୍ ନେଇଯିବେ, ମୁଁ ଲିଭଉଛି, ଲିଭଉଛି।
ତାପରେ ଏବେ ଦେଖିବା କ'ଣ ନା ଏକକୋଷୀ ଜୀବ ପଢ଼ିଲେ। ଏକକୋଷୀ ଜୀବ କୋଷର ଉପସ୍ଥିତି ଅନୁସାରେ କୋଷ ଦୁଇ ଭାଗରେ ବିଭକ୍ତ, ଏକକୋଷୀ, ବହୁକୋଷୀ। ଏବେ ପଢିବା କ'ଣ ନା ୟୁନିସେଲୁଲାର ବିଷୟରେ ଡେଫିନେସନଟା ଲେଖିବା। ୟୁନିସେଲୁଲାର ଭିତରେ ଡେଫିନେସନ କ'ଣ ଲେଖିବା ନା ଏକ କୋଷ ବିଶିଷ୍ଟ ଜୀବକୁ, ଏକ କୋଷ ଜୀବକୁ ଏକ କୋଷୀ କ'ଣ, ଏକ କୋଷ ବିଶିଷ୍ଟ ଜୀବଙ୍କୁ, ଏକ କୋଷ ଜୀବ ନା ଏକ କୋଷ ବିଶିଷ୍ଟ ଜୀବଙ୍କୁ, ସରି, ଏକ କୋଷ ବିଶିଷ୍ଟ ଜୀବଙ୍କୁ ଏକ କୋଷୀ ଜୀବ କୁହାଯାଏ। ତାର ଏକ୍ଜାମ୍ପଲ ହେଲା, ଶୁଣ, ମୁଁ ଲେଖିଲେ ଟାଇମ୍ ଲାଗୁଛି, ତମେ ମୋ ସହିତ ଲେଖ। ତାପରେ ଲେଖି ସାରିଲା ପରେ ମୁଁ ଯେତେବେଳେ ବୁଝଉଛି ତମେ ବୁଝିବ। ମୋ ସହିତ ଲେଖି ଲେଖି ଚାଲ, କ'ଣ ମୁଁ ଲେଖୁଛି ଲେଖିଦିଅ ଆଗେ ମୋ ସହିତ, ତାପରେ ବୁଝିବ। ମୋତେ ଟାଇମ୍ ଦିଅ, ମୁଁ ତମକୁ ବହୁତ ବହୁତ ଭଲ ଭଲ ନୋଟ୍ ତିଆରି କରିକି ଦେବି। ମୋତେ ଖାଲି ଟାଇମ୍ ଦିଅ। ତମେ ଯାହା ଦେଖିବ ଭଲସେ ଦେଖ, ଆଉ ଆମମାନଙ୍କୁ ସାହାଯ୍ୟ ଯଦି କରିବ ଚ୍ୟାନେଲକୁ। ଆଉ କ'ଣ କହିବି ଆଉ? ଏକ ଭାଇରସ, ବ୍ୟାକ୍ଟେରିଆ, ଆଦି ଜୀବ, ଆଉ କ'ଣ ଶୈବାଳ। ଶୈବାଳ। ତାପରେ ୟୁନିସେଲୁଲାର ଆନିମଲ ଗଲା, ତା ଡେଫିନେସନ ଗଲା, ଏକ୍ଜାମ୍ପଲ ଗଲା, ଲେଖିଦବ। ତାପରେ ମଲ୍ଟିସେଲୁଲାର କ'ଣ? ମଲ୍ଟିସେଲୁଲାର କ'ଣ ନା ବହୁକୋଷ ବିଶିଷ୍ଟ ଜୀବଙ୍କୁ, ବହୁକୋଷ ଜୀବ, ବହୁକୋଷ ବିଶିଷ୍ଟ ଜୀବଙ୍କୁ ବହୁକୋଷୀ ଜୀବ କୁହାଯାଏ। ବହୁ କୋଷୀ ଜୀବ କୁହାଯାଏ। ଏକ୍ଜାମ୍ପଲ ୟାର ହେଲା କ'ଣ ନା ଉଦ୍ଭିଦ ଓ ପ୍ରାଣୀ। ଆଉ ଗୋଟେ କଥା ମନେ ରଖିଥାଅ, ତମର ଯେତେବେଳେ ଆସିବ ଅଛି ରିପ୍ରଡକ୍ସନ ଚାପ୍ଟରରେ ଟିସ୍ୟୁ କଲଚର ଟେକ୍ନିକ୍। କ'ଣ ଟିସ୍ୟୁ କଲଚର? ଟିସ୍ୟୁ କଲଚର କ'ଣ ନା ଆମେ ଗୋଟିଏ ସେଲ୍କୁ, ଏବେ ବାୟୋଟେକ୍ନୋଲୋଜି ବାଲା ତମେ ଶୁଣିଥିବ, ବାୟୋଟେକ୍ନୋଲୋଜି ତମ ଭାଇ କିଏ ଯେଉଁମାନେ ପଢୁଥିବେ ଜାଣିଥିବେ, କ'ଣ କରୁଛନ୍ତି ନା ଗୋଟିଏ ସେଲ୍କୁ ସେମାନେ ଗୋଟେ କଲଚର ମିଡ଼ିୟମରେ ନେଉଛନ୍ତି, ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ ଯାହା ସେଲ୍କୁ ନ୍ୟୁଟ୍ରିଏଣ୍ଟ ଦରକାର, ଯାହା ସେଲ୍କୁ ନ୍ୟୁଟ୍ରିଏଣ୍ଟ ଦରକାର, ସେ ଗୋଟେ କଲଚର ମିଡ଼ିୟମ ନେଉଛନ୍ତି। ଏଇଟା ଗୋଟେ କ'ଣ ନା କଲଚର ମିଡ଼ିୟମ। କଲଚର ମିଡ଼ିୟମ ଗୋଟେ କଲଚର, ଗୋଟେ ସେଲ୍କୁ ନେଲେ ସେ ସେଲ୍ଟା ଡିଭାଇଡ ହେଇକି ଦୁଇଟା ହେଲା, ଏ ଦୁଇଟା ହେଇକି ଚାରିଟା ହେଲା, ଏଇଭଳିଆ ହେଇକି ଗୋଟେ କେତେ ଦିନ ପରେ ସେ କଲଚର ମିଡ଼ିୟମରେ ସେ ସେଲ୍ଟା ଗୋଟେ ପ୍ଲାଣ୍ଟ ହିସାବରେ ହେଇଯାଉଛି। ଏଇଟା କହୁଛନ୍ତି ମାନେ ଗୋଟେ ସେଲ୍ର ଟୋଟାଲ ଗୋଟେ ଉଦ୍ଭିଦ ହେବ। ଏଇଟା କୁହନ୍ତି ସେଲୁଲାର ଟୋଟିପୋଟେନ୍ସି। କ'ଣ କହନ୍ତି? ସେଲୁଲାର ଟୋଟିପୋଟେନ୍ସି। ଆପଣମାନେ ଯଦି ଦରକାର ଆସିବ ଇଏ ଜ୍ଞାନ ଦେବେ, ନହେଲେ ଆପଣଙ୍କ ଟୁଲ୍ସ ଆଣ୍ଡ ଟେକ୍ନିକ୍ ଖାତାରେ ଏଟାକୁ ଲେଖିକି ରଖିଦେବେ। ଯଦି ଦରକାର ପଡ଼ୁଛି ଆପଣ ଲେଖିଦିଅନ୍ତୁ, ନହେଲେ ଉପରେ ଯେତିକି ଲେଖା ହେଇଛି ଲେଖିଦିଅନ୍ତୁ। ଲେଖି ସାରିଲେ ସ୍କ୍ରିନସଟ୍ ନେଇଯାଆନ୍ତୁ, ମୁଁ ଲିଭେଇ ଦେଉଛି। ବୁଝିପାରିଲେ? ଏକକୋଷୀ ଜୀବ କାହାକୁ କୁହାଯାଏ ଡେଫିନେସନ ଦେଲି, ଏକ୍ଜାମ୍ପଲ ଦେଲି। ଧୀରେ ଧୀରେ କରିକି ଯିବା। ସବୁବେଳେ ମନେ ରଖିଥିବ କଇଁଛ ଠେକୁଆ ଗପ ମନେ ରଖିଥିବ। କଇଁଛ ଧୀରେ ଧୀରେ ଚାଲିଲା, କନସିଷ୍ଟେନ୍ସି ରଖିଲା, ମାନେ କ'ଣ ନା ଚାଲିବାର ଏକ ସ୍ରୋତ, ଗୋଟିଏ ବେଗରେ ଚାଲିଲା, ଗୋଟେ ବେଗରେ ସବୁବେଳେ ଚାଲିବ ନା କି 2 ଦିନ ମୁଁ ପଢ଼ିଦେନି ତାପରେ 4 ଦିନ ପଢ଼ିବିନି, ସେମିତି କେବେ କରିବନି। ପ୍ରତିଦିନ ପଢ଼ି ପଢ଼ିକା ଯିବ। ଆମେ ଏକ୍ଜାମ୍ ହେଲା ବେଳକୁ ମୁଁ ଆପଣଙ୍କ କୋର୍ସ ସାରି ଦେଇଥିବି। ତାପରେ ଏବେ କ'ଣ ପଢ଼ିବା ନା ଏକକୋଷୀ ଜୀବ ତ ପଢ଼ିଲେ ଗୋଟିଏ ସେଲ୍ରେ ତାଙ୍କ ଜୀବନ କାଳ ହେଇଯାଏ। କେମିତି ଗୋଟେ ସେଲ୍ ହୁଏ ନା ଏମୋଇବା ଗୋଟେ ଅଛି, ଏମିବା ଅଛି। ଏମିବାର କାର୍ଯ୍ୟ କ'ଣ ନା ତା ସିଏ ହେଲା ଗୋଟେ ଏକକୋଷୀ ପ୍ରାଣୀ, ତାର ଗୋଟିଏ ନ୍ୟୁକ୍ଲିୟସ୍ ଥାଏ, ନ୍ୟଷ୍ଟି ଏଟା କୁହନ୍ତି। କ'ଣ କହନ୍ତି? ନ୍ୟଷ୍ଟି ଅଛି, ଗୋଟିଏ ନ୍ୟଷ୍ଟି ଅଛି।
ତାର କ'ଣ ହବ ନା ନ୍ୟଷ୍ଟି ବିଭାଜନ ହବ। ପ୍ରଥମେ କ'ଣ ହବ ଏଇଠି ନା ନ୍ୟଷ୍ଟି କ'ଣ ହବ? ତାର ନ୍ୟଷ୍ଟି ବିଭାଜନ ହବ। ଗୋଟିଏ ନ୍ୟଷ୍ଟି ଥିଲା, ନ୍ୟଷ୍ଟି ବିଭାଜନ ହେଇକି ଦିଟା ନ୍ୟଷ୍ଟି ହେଇଗଲା। କ'ଣ ହେଇଗଲା? ଦିଟା ନ୍ୟଷ୍ଟି ହେଇଗଲା। ତାପରେ ନ୍ୟଷ୍ଟି ବିଭାଜନ ପରେ କ'ଣ ହବ ନା ଏଇଟା ଆମେ ଏଇ ଯୋଉ ସେଲ୍ର ଏଇଟା କ'ଣ କହୁଛନ୍ତି? ମେମ୍ବ୍ରେନ୍ କହୁଛନ୍ତି। ସେଲ୍ର ଆଉଟର ଲେୟାରଟାକୁ କ'ଣ କହୁଛନ୍ତି? Cell membrane. ତାପରେ ସାଇଟୋକାଇନିସିସ୍ ହବ। ସାଇଟୋକାଇନିସିସ୍ ବା ସେଲ୍ର ମେମ୍ବ୍ରେନ୍ଟା ଡିଭାଇଡ୍ କରିବ। କ'ଣ କେମିତି ଡିଭାଇଡ୍ କରିବ ନା ପ୍ରଥମେ ଏପଟକୁ ଏଇଭଳିଆ ପଶି ଯାଇଥିବ ଏତିକି, ଏଟା ଏଇଭଳିଆ ପଶି ଯାଇଥିବ ଏତିକି, ଏଟା ଇଆଡ଼କୁ ମୁଭ୍ କରିଦବ, ଏଟା ଏପଟକୁ ମୁଭ୍ କରିବ, ଏଟା ଏପଟକୁ ମୁଭ୍ କରିବ, ତାପରେ ସେ ଅଲଗା ଅଲଗା ହେଇଯିବେ। ଦେଖ, ଆମେ ଶୁଣିଥିବ ଏମେବାକୁ କୁହନ୍ତି ଇମୋର୍ଟାଲ ବା ଅମରଣଶୀଳ, କେବେ ସେମାନେ ମରନ୍ତିନି। କେମିତି ମଲେ ଏଠି ଦେଖୁନା। ପ୍ରଥମେ ହେଲା ଏଇ ଗୋଟିଏ ସେଲ୍ ଥିଲା। ଇଏ କ'ଣ? ଇଏ ତା ବାପା ପ୍ୟାରେଣ୍ଟ, ଇଏ ପ୍ୟାରେଣ୍ଟ ଥିଲା। ପ୍ୟାରେଣ୍ଟରୁ କ'ଣ ହେଲା ନା ଦିଟା ଡଟର ସେଲ୍ ହେଲା। କ'ଣ ହେଲା? ଦି ଜଣ ଡଟର ହେଲେ। ଏ କ'ଣ, ଏ ଡଟର କ'ଣ ଆପେ ଆପେ ସୃଷ୍ଟି ହେଲେ ନା କ'ଣ? ଦେଖ, ଆମର ରିଏଲ ଦୁନିଆରେ, ରିଏଲ ଦୁନିଆ ଏଟା ବି ରିଏଲ ଦୁନିଆ ୟାର, ମାନେ ଆମ ଦୁନିଆରେ କ'ଣ ହଉଛି ନା ଯାହାର ବାପା ମା କି ଜେଜେ ଅଛନ୍ତି, ସେମାନେ ମରିଯାଉଛନ୍ତି, ତାପରେ ଏମାନେ ବଞ୍ଚୁଛନ୍ତି। ୟାଙ୍କର କ'ଣ ନା ସେଇ ବାପାର ଅଂଶଟା, ସେଇ ଅଂଶଟା, ଏ ଯୋଉ ପ୍ୟାରେଣ୍ଟର ଏଇ ଯୋଉ ଅଂଶଟା, ସେଇ ଅଂଶଟା ନିଜେ ଡିଭାଇଡ ହେଇକି ଦିଟା ଡଟର ହେଇଗଲେ, ଅଲଗା ଅଲଗା ହେଇଗଲେ। ସେଭଳିଆ ହାଇଡ୍ରା ବି ଗୋଟେ ଅଛି। ହାଇଡ୍ରା ଗୋଟେ ଅଛି। ହାଇଡ୍ରା କ'ଣ କରେ ନା ଏଇଠି ଗୋଟେ ଛୋଟ ବଡ ବାହାର କରେ, ତାର ବଡ ଗୋଟେ ବାହାର କରେ ଏଇଭଳିଆ। ଏଇ ବଡଟା ହେଲା ଏଟା ଟୋଟାଲ ବଡିଟା ହେଲା ହାଇଡ୍ରାର। ଏଟା ହେଲା ପ୍ୟାରେଣ୍ଟ ବଡି, ଏଟା ହେଲା ପ୍ୟାରେଣ୍ଟ ବଡି। ଏଟା ହେଲା କ'ଣ? ଆଗକୁ ପଢିବ, ରୋଧନ ତମର ଅଛି କ'ଣ, କଳଙ୍କି ରୋଧନ ସବୁ ଅଛି, ପଢିବ। ଏଟା ହେଲା ତାର ବଡ, ଡଟର ବଡ। ଏ ଡଟର ବଡ କ'ଣ ହବ ନା ଯେତେବେଳେ ବଡ ହେଇଯିବ, ଡଟର ବଡ ଯେତେବେଳେ ବଡ ହେଇଯିବ, ଇଏ ପ୍ୟାରେଣ୍ଟ ଠାରୁ ଅଲଗା ହେଇଯିବ। ସେଠୁ ଇଏ ଗୋଟେ ହାଇଡ୍ରା ହେଇଗଲା। ସେଟା କ'ଣ ପ୍ୟାରେଣ୍ଟ ବଡିରୁ ଅଲଗା ହେଇଯାଉଛନ୍ତି। ଇଏ ସେଗୁଡ଼ା ପ୍ୟାରେଣ୍ଟ ସେଲ୍ର ଦିଟା ହେଇଗଲେ, ବୁଝିଲା ନା ନାଇଁ? ଆମେ ବା ଏଇଭଳିଆ ଡିଭିଜନ କରିଥାଏ। ଲେଖିଦବ ଯଦି ଟୁଲ୍ସ ଆଣ୍ଡ ଟେକ୍ନିକ୍ ଖାତାରେ ଏଟା ଲେଖିଦେଇଥାଅ, ନହେଲେ ଏକ୍ଜାମ୍ପଲ ଖାତାରେ ଲେଖିଦେଇଥାଅ। ଆଉ ଯୋଉ ବାହାଘର ଏକ୍ଜାମ୍ପଲଟା ଦେନି, ସେଟା ଏକ୍ଜାମ୍ପଲ ଖାତାରେ ଲେଖିକି ରଖିବ। ଆଜି ତମେ ଭାବିବ ନା ମୁଁ ପଢିଦେନି, ଭଲ ଲାଗୁଛି, ମନେ ରହିଯିବ ନା, ସବୁ ଲେଖିକି ରଖୁଥିବ ତାକୁ। ନେକ୍ସଟ ବୋଲ। ସେଇଭଳି ବହୁକୋଷୀ ପ୍ରାଣୀମାନଙ୍କର କ'ଣ ହୁଏ ନା ବହୁକୋଷୀ ପ୍ରାଣୀ ମାନେ ସେ ଦେଖ, ଏଇଟା ଗୋଟେ ମଣିଷ ହେଲେ, ମଣିଷ ହେଲା ଇଏ ଗୋଟେ, ତାର ହାତ ଏପଟରେ, ୟାର ହାତ କହିଦଉଛି। ଏବେ ୟାର କ'ଣ ଗୋଡ଼ ରହିଲା। ଆମର ଗୋଟେ ମଶାଟା ହାତ ଉପରେ ଆସି ବସିଲା। କିଏ ବସିଲା ନା ଗୋଟେ ମଶାଟା ଆସି ବସିଲା ହାତ ଉପରେ। ସେଠୁ ଏ ହାତରେ ସ୍ନାୟୁ କୋଷ ଅଛି। ସେ ସ୍ନାୟୁ କୋଷ କ'ଣ ନା ମୁଭ୍ କରିପାରିବ। ସେ ସ୍ନାୟୁ କୋଷ ବ୍ରେନ୍ କତିକି ଗଲା, ବ୍ରେନ୍ରୁ କହିଲା ହାତରେ ମଶା ବସିଛି, ସେପଟ ହାତକୁ କହ, ଇଏ ଯାଇକି ସେ ମଶାକୁ ମାରିବ। ସେଠୁ ଇଏ ସ୍ନାୟୁ କୋଷ ବ୍ରେନ୍, ଆଉ ଗୋଟେ ମ୍ୟାସେଞ୍ଜର ସ୍ନାୟୁ କୋଷ ଅଛି, ଯେକୁ ବ୍ରେନ୍ରୁ ମେସେଜ ନେଇକି ଆସିଲା ଇଏ ହାତ ପାଖକୁ। ଇଏ ହାତକୁ ମେସେଜ ଦେଲା, କହିଲା ସେପଟ ହାତରେ ବଇଛି, ମାରେ। ଏଇଟା ହେଲା ରିଫ୍ଲେକ୍ସ ଆକ୍ସନ। ଇଏ ହାତରେ ବସିଲେ ଇଏ ମାରିବ, ଏପଟ ହାତରେ ଯଦି ମଶା ବସିଲା ଇଏ ମାରିବ ତାକୁ, ଇଏ ତାକୁ ମାରିବ, ଇଏ ତାକୁ ମାରିବ, ରିଫ୍ଲେକ୍ସ ଆକ୍ସନ। ସେଭଳିଆ ଇଏ ଗୋଟେ ପ୍ରକାର କୋଷ ଅଛି। ଆଉ ଗୋଟେ କ'ଣ ଅଛି ନା ଲିଭରରେ ଅଲଗା କୋଷ ଅଛି, ତାଙ୍କର ସିକ୍ରେସନ ଅଲଗା ଅଛି, ଆଉ ଆମର ଶ୍ୱାସନଳୀରେ ଅଲଗା ଅଛି। ସବୁ ଆମର ଡିଫରେଣ୍ଟ ପ୍ରକାର ସେଲ୍ ଅଛି, ତାର ଫଙ୍କସନକୁ, ତାର କାର୍ଯ୍ୟକୁ ନେଇକି ସେଲ୍ର ବିଭାଜନ ହେଇଯାଇଛି, ସେଲ୍ର ବିଭାଜନ ହେଇଯାଇଛି। ହଁ, ସେଟା କହିଲେ, ଏଟା ଦେଖିଦେଲେ। ତାପରେ ଜୀବର ମୌଳିକ ଏକକ ହଉଛି, ଲେଖ, ନୋଟ ଲେଖ, କ'ଣ ନା ଜୀବର ମୌଳିକ ଏକକ ହେଲା କୋଷ। କ'ଣ? କୋଷ। ଜୀବର ମୌଳିକ ଏକକ କ'ଣ ନା କୋଷ। କାହିଁକି ଜୀବକୁ ମୌଳିକ ଏକକ କୋଷ କହିଲେ ନା କୋଷ, ଗୋଟିଏ କୋଷରେ ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ତମେ ନବମରେ ପଢିଥିବ, କ'ଣ ବାହାରେ ନା ଏଟିପି ବା ଏନର୍ଜି, ସେଲ୍ର ଏନର୍ଜି କରେନ୍ସି ଏଟା। ଯେମିତି ଆମେରିକାରେ ଡଲାର ଚଲୁଛି, ସେମିତି ସେଲ୍ ଭିତରେ କ'ଣ ଚଳେ ନା ଏଟିପି ହେଲା ତାଙ୍କର ଡଲାର ହିସାବରେ। ସେଭଳିଆ ଏଟିପିରେ କ'ଣ ଅଛି ନା ଏନର୍ଜି ଅଛି। ସେଭଳିଆ ଅନେକ ଗୁଡ଼ିଏ ସେଲ୍ ଅଛନ୍ତି, ମଲ୍ଟିସେଲୁଲାର ଆନିମାଲ ବୋଲି ଅନେକ ଗୁଡ଼ିଏ ସେଲ୍ ଅଛନ୍ତି, ତା ଭିତରେ ମାଇଟୋକଣ୍ଡ୍ରିଆ ଅଛି। ସେମାନେ ସମସ୍ତେ ଏଟିପି ଦେଲେ, ସେମାନେ ସମସ୍ତେ ଏଟିପି ଦେଲେ। ସମସ୍ତଙ୍କର ଏଟିପିର ଏନର୍ଜି ମିଶିକି, ସମସ୍ତଙ୍କ ଏଟିପିର ଏନର୍ଜି ମିଶିକି ଆମେ ଯେତେବେଳେ କାମ କରୁଛେ, ଗୋଟେ ହ୍ୟୁମାନ୍ ବଡି ଯେତେବେଳେ କାମ କରୁଛି ବା ମୁଭମେଣ୍ଟ କରୁଛି, କ'ଣ କରୁଛି? ମୁଭମେଣ୍ଟ କରୁଛି। ଯେତେବେଳେ ହ୍ୟୁମାନ୍ ବଡି ମୁଭମେଣ୍ଟ କରୁଛି, ଏଇ ସବୁ ଏନର୍ଜି ସବୁ ଆସିକି ଆମକୁ ମୁଭମେଣ୍ଟ କରିବାରେ ହେଲ୍ପ କରୁଛି। ଯଦି ସେଲ୍ ଯଦି ମୌଳିକ ଏକକ ନ ହେଇଥାନ୍ତା, ଆମକୁ ସେଲ୍ ଯଦି ମୌଳିକ ଏକକ କାହିଁକି କହିଲେ ବୁଝିପାରିଲେ ନା? ଆମ ଦୈନନ୍ଦିନ ଜୀବନରେ ଆମ ବଡିକୁ ଚଳାଇବା ପାଇଁ ଆମ ସେଲ୍ ନିତ୍ୟାନ୍ତ ଆବଶ୍ୟକ। ଆଉ ସେଲ୍କୁ ମୌଳିକ ଏକକ କହିବା କାରଣ ହେଲା, ସିଏ ଆମର ବଡିକୁ ସୁଚାରୁ ରୂପେ ଚଲାଉଛି। ଆଉ ସିଏ ନିଜର ନିଜେ ନିଜେ କ'ଣ କରିପାରିବ ନା, ପ୍ରତ୍ୟେକ କୋଷ ଜୀବନଧାରା କ୍ଷମତା ରଖିଥାଏ, ପ୍ରତ୍ୟେକ କୋଷ ଜୀବନଧାରା କ୍ଷମତା ରଖିଥାଏ ଆଉ ସୁଚାରୁ ରୂପେ ସେ କାମ ଗୁଡ଼ିକୁ କରିଥାଏ। ସେଇଥିପାଇଁ ମଣିଷର ଜୀବର ମୌଳିକ ଏକକ କିଏ ହେଉଛି? କୋଷ। ମନେ ରଖିଥିବ, ଜୀବର ମୌଳିକ ଏକକ କିଏ ହେଉଛି? କୋଷ। ଏଇଟା ଖାଲି ମନେ ରଖିଦେଇଥାଅ। କାହିଁକି ନା ଆମ ଦୈନନ୍ଦିନ ଜୀବନରେ କୋଷ ଯୋଉ ଆମକୁ ଏନର୍ଜି ଦଉଛି, ସେଟା ଆମର ମୁଭମେଣ୍ଟରେ ହେଲ୍ପ କରୁଛି, ଆମ ମୁଭମେଣ୍ଟରେ ହେଲ୍ପ କରୁଛି। ବହୁକୋଷୀ ଜୀବମାନଙ୍କର କୋଷର କାର୍ଯ୍ୟ ବିଭାଜନ କ୍ଷମତା ରହିଥାଏ। ବହୁକୋଷୀ ଜୀବମାନଙ୍କର କ'ଣ? ବହୁକୋଷୀ ଜୀବ ମାନଙ୍କର, ବହୁକୋଷୀ ଜୀବମାନଙ୍କର କୋଷର କ'ଣ? କୋଷର ବିଭାଜନ, କୋଷର କାର୍ଯ୍ୟ ବିଭାଜନ କ୍ଷମତା ରହିଥାଏ। ଏ କାର୍ଯ୍ୟ ବିଭାଜନ କ୍ଷମତା ପ୍ରତ୍ୟେକ କୋଷ ଅଲଗା ଅଲଗା। କାର୍ଯ୍ୟ ବିଭାଜନ ମାନେ ପ୍ରତ୍ୟେକ କୋଷ ଅଲଗା ଅଲଗା କାମ କରିଥାନ୍ତି। ବହୁକୋଷୀ ଜୀବମାନଙ୍କର ଯୋଉ ସେଲ୍ ଗୁଡ଼ା ଅଛି, ପ୍ରତ୍ୟେକ କୋଷର ଅଲଗା ଅଲଗା କାମ ରହିଥାଏ। କିଏ ସ୍ନାୟୁ କୋଷ ହିସାବରେ ଥାଏ, କିଏ ଇନଫର୍ମେସନକୁ ବ୍ରେନ୍ ପାଖକୁ ନେଇଥାଏ, କିଏ ବ୍ରେନ୍ରୁ ଇନଫର୍ମେସନ ନେଇକି ଆସିଥାଏ, କିଏ ନିଶ୍ୱାସ ପ୍ରଶ୍ୱାସରେ ହେଲ୍ପ କରିଥାଏ, କିଏ ବ୍ଲଡ ମୁଭମେଣ୍ଟରେ ହେଲ୍ପ କରିଥାଏ। ସବୁ କୋଷର କାର୍ଯ୍ୟ ବିଭାଜନ କ୍ଷମତା ଥାଏ, ମାନେ ପ୍ରତ୍ୟେକ କୋଷର ଅଲଗା ଅଲଗା କାମ ଥାଏ। ଆମ ଜୀବମାନ, ବହୁକୋଷୀ ଜୀବମାନେ ଯାହାର ଅନେକ ଗୁଡ଼ିଏ କୋଷ ଅଛି, ତାଙ୍କର ପ୍ରତି କୋଷର କାମ ଅଲଗା ଅଲଗା ଥାଏ। ତାପରେ ଆଉ କ'ଣ ପଢିବା ନା, କିନ୍ତୁ ଏକକୋଷୀ ଜୀବମାନଙ୍କର ତାଙ୍କ ସମସ୍ତ ଜୀବନ ପ୍ରକ୍ରିୟା ଗୋଟେ ସେଲ୍ ହେଇଥାଏ। କିନ୍ତୁ ଏକକୋଷୀ ଜୀବମାନଙ୍କର ଏକ କୋଷୀ ଜୀବମାନଙ୍କର କାର୍ଯ୍ୟ, ସମସ୍ତ କାର୍ଯ୍ୟ ଗୋଟିଏ କୋଷରେ ସମ୍ପାଦନ ହୋଇଥାଏ। ଲେଖିଦେଲ, ଜଲ୍ଦି ସ୍କ୍ରିନସଟ୍ ନେଇଯା, ମୁଁ ଲିଭେଇବି, ଆଗକୁ ପୁଣି ଲେଖିବାର ଅଛି। ଜୀବକୋଷର ମୌଳିକ ଏକକ, ଜୀବର ମୌଳିକ ଏକକ କିଏ ହେଉଛି ନା ଏକ କୋଷ। ଜୀବର ମୌଳିକ ଏକକ କିଏ ହେଉଛି ନା କୋଷ। ତ ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ନା? ଫଣ୍ଡାମେଣ୍ଟାଲ କ'ଣ ନା ଆମେ ଯେତିକି ପଢ଼ିଲେ ତାର ଅର୍ଥ କ'ଣ ନା ଆମେ ଯୋଉ ଜୀବ ଦେଖୁଛେ, ଦି ପ୍ରକାର ଜୀବ ଅଛନ୍ତି। ଯେ ଜଣେ ହେଲା ଯିଏ ଗୋଟିଏ କୋଷରୁ ତିଆରି, ସେ ହେଲା ଏକକୋଷୀ। ଯେ ଅନେକ ଗୁଡ଼ିଏ କୋଷରୁ ତିଆରି, ସେ ହେଲା କିଏ? ବହୁକୋଷୀ ପ୍ରାଣୀ ଅଛନ୍ତି। ଆଉ ଏକକୋଷୀ ପ୍ରାଣୀ ମାନଙ୍କର ସମସ୍ତ କାର୍ଯ୍ୟ ଗୋଟେ ସେଲ୍ରେ ହୋଇଥାଏ। ଆଉ ବହୁକୋଷୀ ପ୍ରାଣୀ ମାନଙ୍କର ସବୁ ଅନେକ ଗୁଡ଼ିଏ ସେଲ୍ ଥାଏ ନା ବହୁକୋଷୀ ପ୍ରାଣୀ ମାନଙ୍କର, ତାଙ୍କର ପ୍ରତି ସେଲ୍ର ଅଲଗା ଅଲଗା କାମ ଥାଏ। ଆମେ ଏତିକି ବୁଝିଲେ। କୋଷ ସିଦ୍ଧାନ୍ତ 1839 ମସିହାରେ କିଏ ଦେଇଥିଲେ ନା ସ୍ଲାଇଡେନ ସ୍ୱାନ କଣ ଦେଇଥିଲେ। କୋଷ ଗୋଟେ ବିଭାଜନକ୍ଷମ, କୋଷ ବିଭାଜନକ୍ଷମ। ସବୁବେଳେ ନୂତନ କୋଷ କେତେବେଳେ ହବ ନା ପୂର୍ବତନ କୋଷରୁ ସୃଷ୍ଟି ହୋଇଥାଏ। ମନେ ରଖିଲେ ନା? ଏତିକି ଆମେ ପଢିଲେ ଏବେ। ଆଉ ଏମେବା କେମିତି କରିଥାଏ ନା ତାର ପ୍ୟାରେଣ୍ଟ ସେଲ୍ଟା ଡିଭିଜନ ହେଇକି, ବିଭାଜନ ହେଇକି ଦିଟା ଡଟର ସେଲ୍ ବନାଇଥାଏ, ଦିଟା ଡଟର ସେଲ୍ ବନାଇ। ସେଇଥିପାଇଁ ସେ ଇମୋର୍ଟାଲ। ଇମୋର୍ଟାଲ ମାନେ ତାର ପ୍ୟାରେଣ୍ଟର ଅଂଶକୁ ସେ ଡିଭାଇଡ କରିକି ଦିଟା ଅଲଗା ଅଲଗା ହେଇଗଲା। ଯେ କି ନୁହଁ ପ୍ୟାରେଣ୍ଟ ସେଲ୍ ମରିଗଲା, ଡଟର ସେଲ୍ ତିଆରି ହେଇଗଲା, ନା ସେମିତି ନୁହଁ। ସିଏ କ'ଣ ପ୍ୟାରେଣ୍ଟର ଅଂଶକୁ ଦିଟା ଡିଭାଇଡ ହେଇକି ନୂଆ ଡଟର ହେଇଗଲା। ହାଇଡ୍ରା ଯେମିତି ଦେଖିଲେ ବଡ, ସେଇଭଳିଆ। ତାପରେ ଏଟା ଦେଖି ସାରିଲେ ଲିଭେଇ ଦଉଛି। ତମେ କହୁଥିବେ, ସାର୍, ଇଏ ତ ବହିରେ ନାହିଁ ସବୁ, ଆପଣମାନେ କୋଉଠୁ ସବୁ କହୁଛନ୍ତି ୟାକୁ? ନା, ବହିରେ ନାହିଁ କ'ଣ, ଆମ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର ଆଗେ ସେଲ୍ ବିଷୟରେ। ୟାପରେ ଆମେ ଏଇଟା ସେଲ୍ର ପ୍ରଥମେ ଆମେ କ'ଣ ପଢୁଛେ ନା ଇଣ୍ଟ୍ରୋଡକ୍ସନ୍ ପଢୁଛେ। ତାପରେ ପଢିବା କୋଷ ଭିତରେ ଅଙ୍ଗିକା। ମାନେ ତମେ ପଢିଦେଲ ତ, ବହୁକୋଷୀରେ କ'ଣ ଅନେକ ଗୁଡ଼ିଏ ସେଲ୍ ଅଛନ୍ତି। କ'ଣ ଅଛନ୍ତି ନା ଅନେକ ଗୁଡ଼ିଏ ସେଲ୍ ଅଛନ୍ତି। ଏଇଟା ଗୋଟେ ବହୁକୋଷୀ। ମାନେ ମୁଁ କହୁଛି କ'ଣ ଅଛନ୍ତି ନା ଅନେକ ଗୁଡ଼ିଏ ସେଲ୍ ଅଛନ୍ତି। ଏଇଟା ଗୋଟେ ଆନିମାଲ, ବହୁକୋଷୀ ଆନିମାଲ। ତା ଭିତରେ କ'ଣ କହୁଛନ୍ତି? ଅନେକ ଗୁଡ଼ିଏ ସେଲ୍ ଅଛି। ଖାଲି ସେଲ୍ ଅଛି, ସେଲ୍ କେମିତି କାମ ହେଉଛି ନା ତା ଭିତରେ ଅନେକ ଗୁଡ଼ିଏ ଅଙ୍ଗିକା ଅଛନ୍ତି, ଛୋଟ ବଡ଼ ଅଙ୍ଗିକା ଅଛନ୍ତି, କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ଡିଏନ୍ଏ, ଆରଏନ୍ଏ, କ୍ରୋମୋଜୋମ୍ ସମସ୍ତେ ଅଛନ୍ତି। ସେଗୁଡ଼ା କୋଷ ଅଙ୍ଗିକା କହୁଛନ୍ତି। ତାକୁ ବି ଧୀରେ ଧୀରେ ପଢ଼ିବା। ତାପରେ କୋଷ ଅଙ୍ଗିକାର ଅର୍ଥ କ'ଣ ନା କୋଷ ଅଙ୍ଗିକାର ଅର୍ଥ ହେଲା ଅନେକ ଗୁଡ଼ିଏ ଅଙ୍ଗିକା ଗୁଡ଼ିଏ ଅଛନ୍ତି, ଯିଏକି ସେଲ୍କୁ ବଞ୍ଚି ରହିବାରେ ସାହାଯ୍ୟ କରୁଛନ୍ତି। ଆମର କୋଷ ବିଭାଜନରେ ଅଙ୍ଗିକା ଗୁଡ଼ିକର ମୁଖ୍ୟ ଭୂମିକା ଅଛି। କାରଣ ନା ଅଙ୍ଗିକା ଗୁଡ଼ିକ ଯେଉଁ ସେଲ୍ ଭିତରେ ଯେଉଁ ଅଙ୍ଗିକା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଯେତେବେଳେ ଡବଲ ହେଇଯିବେ, ଡବଲ ହେଇଯିବେ ମାନେ ଦେଖ, ଗୋଟିଏ ଜାଗାରେ କେତେ ଜଣ ବସି ପାରୁଥିଲେ ନା ଏଇ ଜାଗାରେ 5ଟା ଲୋକ ବସି ପାରୁଥିଲେ, ଏଇ ଜାଗାରେ 5ଟା ଲୋକ ବସି ପାରୁଥିଲେ। ମୁଁ ଯଦି ଏଇ ଜାଗାରେ 10ଟା ଲୋକ ବସେଇଦେବି, ଏଇ ଜାଗାରେ ଯଦି 10ଟା ଲୋକ ବସେଇଦେବି, 3, 4, 5, 6, 7, 8, 9, 10, ଗେଞ୍ଜେ ଗେଞ୍ଜି ହବ, ଇଏ ରହିପାରିବେନି, ସେ ରହିପାରିବେନି। ସେ କ'ଣ କହିବେ ନା ତୁ ବାବା 5ଟା ନେଇକି ଡିଭାଇଡ ହେଇଯା, ମୁଁ 5ଟା ନେଇକି ଡିଭାଇଡ ହେଇଯାଉଛି। ସେଇଭଳିଆ ଇଏ ଗୋଟେ, ଇଏ ହେଲା କ'ଣ ନା ଗୋଟେ କୋଷ, କୋଷ ଭିତରେ ଏଭଳିଆ ଅଙ୍ଗିକା ଅଛନ୍ତି। ଯେତେବେଳେ ଅଙ୍ଗିକା ଡବଲ ହେଇଯିବେ, କୋଷ ବିଭାଜନ ପୂର୍ବରୁ ଏସ୍ ଫେଜ୍ରେ, G1 S G2 ଅଛି ତମର, ସେ ଫେଜ୍ରେ କ'ଣ ହେବେ ନା କୋଷ ଗୁଡ଼ିକ ଯେତେବେଳେ ଡବଲ ହେଇଯିବେ, ସେତେବେଳେ କ'ଣ କରିବେ ନା ଅଲଗା ହେବା ପାଇଁ ଚାହିଁବେ। ଅଲଗା ହେବା ପାଇଁ ଯାବେ, ଏଥିରେ 5ଟା ପଳେଇ ଆସିବ ଆଉ ଏଥିରେ 5ଟା ପଳେଇ ଆସିବେ, ଏଭଳିଆ ହେଇଯିବେ। ବୁଝିଲ ନା? ହଁ, ତମେ କୁହ, କମେଣ୍ଟରେ ଦେବ। ମୁଁ ଯାହା ପଚାରିମି ଆଜି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ରେ ମୁଁ ତମ କ୍ଲାସ୍ ଆରମ୍ଭ ପୂର୍ବରୁ କିଛି କୋଶ୍ଚିନ୍ ଦେବି, ତାକୁ କମେଣ୍ଟରେ ଦେବ। ଆମ ଇଣ୍ଟରାକ୍ସନ୍ ରହିବ ଭଲ ପାଠ ପଢ଼ିବାରେ। ଆମେ ଏବେ ତ ସ୍କୁଲ ଖୋଲିବାରେ କିଛି ଚାନ୍ସ ହିଁ ନାହିଁ, କାହିଁକିନା ସବୁ ଟ୍ୟୁସନ୍, ସ୍କୁଲ ସବୁ ବନ୍ଦ ଅଛି। ଆପଣମାନେ ଯେତେ ଆମ ସହିତ ଇଣ୍ଟରାକ୍ସନ୍ ରଖିବେ ପାଠ ପଢ଼ାରେ, ସେତେ ଆପଣଙ୍କ ପାଇଁ ଉପଯୋଗ ହେବ। ତାପରେ କ'ଣ ପଢ଼ିବା ନା କୋଷ ବିଭାଜନ ଗୋଟିଏ କୋଷରେ ମଧ୍ୟ ଦେଖାଯାଇଥାଏ, କାରଣ ପ୍ରତ୍ୟେକ କୋଷରେ କୋଷ। ତାପରେ ଏବେ ଆମେ ଅଙ୍ଗିକା ଉପରକୁ ଆସିବା, କୋଷ ଅଙ୍ଗିକା ଉପରକୁ ଆସିବା। କ'ଣ ନା ଗୋଟିଏ କୋଷ ରହିଲା, ଏଇଭଳିଆ ଅନେକ ଗୁଡ଼ିଏ କ'ଣ ଥାନ୍ତି, ଅନେକ ଗୁଡ଼ିଏ। ଏଇଟା ଗୋଟେ ସେଲ୍, ଗୋଟେ ସେଲ୍ ବା କୋଷ। ଏମାନଙ୍କ ଭିତରେ କ'ଣ ଥାନ୍ତି? ଏଗୁଡ଼ାକୁ କ'ଣ କହିବେ? ଏଗୁଡ଼ାକୁ କ'ଣ କହିବେ ନା କୋଷ ଅଙ୍ଗିକା। କ'ଣ କହିବେ? କୋଷ ଅଙ୍ଗିକା। ଅନେକ ଗୁଡ଼ିଏ କୋଷ ଅଙ୍ଗିକାର ସମାହାରରେ କୋଷ ଗଠିତ ହୋଇଥାଏ। ଗୋଟେ କୋଷ ଗଠିତ ହେବା ପାଇଁ କ'ଣ ଦରକାର ନା ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଦରକାର। ତାପରେ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ। କ'ଣ ନା ପ୍ରତ୍ୟେକ କ'ଣ କୋଷ ଅଙ୍ଗିକାର ନିର୍ଦ୍ଦିଷ୍ଟ କ'ଣ କାର୍ଯ୍ୟ ଥାଏ। ମାନେ ପ୍ରତ୍ୟେକ କୋଷ ଅଙ୍ଗିକା, ଯୋଉ ସେଲ୍ ଭିତରେ ଯୋଉ କୋଷ ଅଙ୍ଗିକା ଗୁଡିକ ଅଛନ୍ତି, ପ୍ରତ୍ୟେକ କୋଷ ଅଙ୍ଗିକାର ଭିନ୍ନ ଭିନ୍ନ କାର୍ଯ୍ୟ ଥାଏ ବା ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟ ଥାଏ। ନିର୍ଦ୍ଦିଷ୍ଟ କାର୍ଯ୍ୟ କ'ଣ ନା ଯେମିତି ହେଲା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର କାମ କ'ଣ ନା ଏନର୍ଜି ତିଆରି କରିବ ବା ଏଟିପି ତିଆରି କରିବ। କ୍ଲୋରୋପ୍ଲାଷ୍ଟ କାମ କ'ଣ ନା ଖାଦ୍ୟ ତିଆରି କରିବ। ଏଟା ହେଲା ମାଇଟୋକଣ୍ଡ୍ରିଆ, ଏଟା ହେଲା ମାଇଟୋକଣ୍ଡ୍ରିଆ, ଏଟା ହେଲା କ'ଣ ନା କ୍ଲୋରୋପ୍ଲାଷ୍ଟ। କ'ଣ କ୍ଲୋରୋପ୍ଲାଷ୍ଟ? ସେ କ'ଣ ତିଆରି କରିବ ନା ଖାଇବା, ଫୁଡ ତିଆରି କରିବ। ଏଭଳିଆ ଅନେକ ଗୁଡ଼ିଏ ଥାନ୍ତି। ତାପରେ କ'ଣ ଥାନ୍ତି? ଆଉ ଗୋଟେ ଥାନ୍ତି ରାଇବୋଜୋମ। ରାଇବୋଜୋମ ଷ୍ଟ୍ରକ୍ଚରଟା ହେଲା ଏଇଭଳିଆ ମଝିରେ। ମାନେ ରାଇବୋଜୋମ କ'ଣ କରିବ? ରାଇବୋଜୋମ କ'ଣ କରିବ ନା ପ୍ରୋଟିନ୍ ତିଆରି କରିବ। ତମ ଦେହରେ ଯୋଉ ପ୍ରୋଟିନ୍ ତିଆରି ହେଉଛି, ସେ କିଏ ତିଆରି କରିବ ନା ରାଇବୋଜୋମ ତିଆରି କରିବ। ଏ ଗୋଟେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଦେନି ଏକ୍ଜାମ୍ପଲ। ଏଟାକୁ ତମ ନୋଟ ଖାତାରେ ଲେଖିପାର, ଯୋଉ ଖାତାରେ ଲେଖିପାର, ଟୁଲ୍ସ ଆଣ୍ଡ ଟେକ୍ନିକ୍ ଖାତା ଲେଖିବନି।
ଦୁଇଟା ଖାତାରେ, ଅଲଗା ଅଲଗା ଖାତାରେ ଲେଖିପାରିବ ଏଗୁଡ଼ାକ। କ'ଣ ନା ମୁଁ ତମକୁ କହିନି ଯେ ପ୍ରତ୍ୟେକ କୋଷ ଅଙ୍ଗିକାର ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ। ଏଇ ଇଏ ଗୋଟେ କୋଷ ଅଙ୍ଗିକା, ଇଏ ଗୋଟେ କୋଷ ଅଙ୍ଗିକା, ଇଏ ଗୋଟେ କୋଷ ଅଙ୍ଗିକା। ମାଇଟୋକଣ୍ଡ୍ରିଆ କାର୍ଯ୍ୟ କ'ଣ ନା ଏଟିପି ଫର୍ମେସନ କରିବ। କ୍ଲୋରୋପ୍ଲାଷ୍ଟର କାମ କ'ଣ ନା ଫୁଡ ତିଆରି କରିବ। ସେଇଭଳିଆ ରାଇବୋଜୋମର କାମ କ'ଣ ନା ପ୍ରୋଟିନ ଫର୍ମେସନ କରିବ। ବି ଜୋଶ, ସବୁବେଳେ ଜୋଶ ରହିବା ପାଇଁ ଚେଷ୍ଟା କର। ଆଉ କ୍ଲାସରେ ଇଣ୍ଟରାକ୍ଟିଭ ରୁହ, କମେଣ୍ଟରେ ତଳେ କମେଣ୍ଟ ଦେଇକି ଆମ ସହିତ ଇଣ୍ଟରାକ୍ସନ ରକ୍ଷା କର। ଆଉ ହ୍ୱାଟ୍ସଆପରେ ଗ୍ରୁପରେ ଜଏନ୍ ହେଇକି ଏକ୍ଜାମ ଦିଅ ସମସ୍ତେ। ତାପରେ ଯେପରି ହେଲା ହରିତ ଲବକ କ'ଣ କରିବ ନା ଖାଦ୍ୟ ପ୍ରସ୍ତୁତ କରିବ। ହରିତ ଲବକ ଅଛି ମାନେ କ୍ଲୋରୋପ୍ଲାଷ୍ଟ, ଏଇଟା ଖାଦ୍ୟ ପ୍ରସ୍ତୁତ କଲା। ଲେଖିଦେଲ ୟାକୁ, ଲିଭେଇବି, ସ୍କ୍ରିନଶଟ ନେଇଯାଅ। କ୍ଲାସରେ ସବୁବେଳେ ଇଣ୍ଟରାକ୍ଟିଭ ରହିକି ପାଠ ପଢିବା ପାଇଁ ଚେଷ୍ଟା କର, କାହିଁକିନା ଏଥର ଦଶମ ଏକ୍ଜାମରେ ଭଲ ରେଜଲ୍ଟ କରିବାର ଅଛି। ଯେ ବି ଆପଣଙ୍କୁ ନେଗେଟିଭ ଇନଷ୍ଟ୍ରକ୍ସନ ଦଉଛି, ତାଠାରୁ ଦୂରେଇ ରହିବା। ତାପରେ ଆମେ ଫୋର୍ଥ ପେଜରେ କ'ଣ ଦେଖିବା ନା ଗୋଟେ କୋଷ ଭିତରେ ଆମେ ଦେଖିଲେ କୋଷ ଦେଖିବାକୁ କିପରି, ତାର ଏବେ ଆନ୍ସର ଖୋଜିବା। କୋଷ ଦେଖିବା ପାଇଁ କିପରି ନା କ'ଣ ଇଏ ଗୋଟେ କୋଷ ହେଲା, ଇଏ ହେଲା କୋଷ ଭିତ୍ତି ବା ସେଲ୍ ମେମ୍ବ୍ରେନ୍ କହିଲେ। ଏଟା ଗୋଟେ ନ୍ୟଷ୍ଟି, ଏଟା ଗୋଟେ ନ୍ୟଷ୍ଟି। ଏଟା କ'ଣ ନା କୋଷ ଭିତ୍ତି, ଏଟା କ'ଣ କୋଷ ଭିତ୍ତି, ଏଟା କ'ଣ ନା କୋଷ ଝିଲ୍ଲି, କୋଷ ଝିଲ୍ଲି, ଏଟା କ'ଣ ନେକ୍ସଟ। ମୂଳରେ ପଢ଼େଇବା କାରଣ କ'ଣ, ଆପଣମାନେ ଅନେକ ଗୁଡ଼ିଏ ପିଲା ଅଛନ୍ତି ଯିଏକି ନବମ ଶ୍ରେଣୀ ପଢ଼ିଥିବେ, ସବୁ ଜାଣିଥିବେ ଏଗୁଡ଼ିକ ମୁଁ ଅନୁମାନ କରୁଛି। ତଥାପି ଆମର ଫର୍ସ ହେଲା ସବୁ ପିଲା ବୁଝିବା ଦରକାର। ସବୁ ପିଲା, କୌଣସି ପିଲା ମାନେ କହନ୍ତି ଯେ ୟାର ଅଧିକ ଟ୍ୟାଲେଣ୍ଟ, ତାର ସେଟା ଅଧିକ ଟ୍ୟାଲେଣ୍ଟ, ନା, ସବୁ ହ୍ୟୁମାନଙ୍କର କ୍ରାନିଆଲ କାପାସିଟି ହେଲା 2100 ସିସି। କେତେ? 21 ସିସି। ଗୋଟେ ଆପାଚିର କେତେ? 150, 180 ଆପାଚି ଆସୁଛି ସିସି। କିନ୍ତୁ ଗୋଟେ ହ୍ୟୁମାନର କ୍ରାନିଆଲ କାପାସିଟି କେତେ? 2100 ସିସି। ସେଇଥିପାଇଁ କ'ଣ ତିନିଟା କମ୍ପ୍ୟୁଟରର ମେମୋରି ଗୋଟେ ହ୍ୟୁମାନ ସହିତ ସମାନ। ସେଇଭଳିଆ ତ କାହାର ସମସ୍ତଙ୍କ ଲେଭେଲ ସମାନ ଅଛି। ଯଦି ଯିଏ ଚାହିଁବ ସେ ପଢିପାରିବ। କାହିଁକି ନା ସମସ୍ତେ ତମେ ଯୋଉ ଚ୍ୟାନେଲରେ ରହୁଛ, ଗୋଟେ ଚ୍ୟାନେଲରେ ରହିକି ପାଠ ପଢିବା ପାଇଁ ଚେଷ୍ଟା କର। ଯୋଉଠି ତମର ମନ ଲାଗୁଛି ସେଇଠି ପଢ। ମୁଁ କହୁଛି, ତାପରେ ଲେଖ, ତମେ ଲେଖ। କୋଷ ଝିଲ୍ଲି ଆଉ ନ୍ୟଷ୍ଟି, କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ବା ମଝିରେ, ମଧ୍ୟରେ ବା ମଝିରେ କୋଷ କିଏ? କୋଷ ଜୀବକ, କୋଷ ଜୀବକ, କୋଷ ଜୀବକ କିଏ ନା ସାଇଟୋପ୍ଲାଜମ, ସାଇଟୋପ୍ଲାଜମ ଅଛି। ଏ ଡ୍ରଇଂ ଗୁଡ଼ା କରୁଥିବେ, ଏଟା ଇଏ ସବୁ ରଫ୍ ଡ୍ରଇଂ। ଇଏ କ'ଣ ରଫ୍ ଡ୍ରଇଂ କାମ ତମ କାମରେ ଆସିବ। ସବୁ ଡ୍ରଇଂ କରୁଥିବ। କାହାକୁ କୋଷ ଭିତ୍ତି ଦେଖିଲ, କୋଷ ଝିଲ୍ଲି, ତମ ଗୋଟେ ମୁଣ୍ଡ ଭିତରେ ରଫ୍ ଡ୍ରଇଂ। ଯେତେବେଳେ ପାଠ ପଢୁଛ ସବୁବେଳେ ଗୋଟେ ମୁଣ୍ଡ ଭିତରେ ଇମାଜିନ୍ କରିକି ପଢିବ। ମୁଁ ଯାହା କହୁଛି କି ଚିତ୍ର କରୁଛି, ମୁଣ୍ଡ ଭିତରେ ଇମାଜିନ୍ କରିଦବ, ଥର ଭିତରେ ମନେ ଯିବ ନା ଏଭଳିଆ କୋଷ ଅଛି। କୋଷ ଭିତରେ କୋଷର ଆବରଣ କୋଷ ଭିତ୍ତି କହୁଛନ୍ତି, ତା ଭିତରେ କୋଷ ଝିଲ୍ଲି ଅଛି, ତା ଭିତରେ କ'ଣ ଅଛି? ନ୍ୟଷ୍ଟି ଅଛି। ନ୍ୟଷ୍ଟି ଭିତରେ ଏଭଳିଆ ସବୁ DNA, RNA, chromosome ସମସ୍ତେ ଅଛନ୍ତି। ତାପରେ କୋଷ ଜୀବକ ଭିତରେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଅଛନ୍ତି। ୟାଙ୍କର ସବୁ କାମ କ'ଣ ନା ଯେତେବେଳେ ଡିଭିଜନ ଫେଜ୍ ଆସିବ, ଏମାନେ ସବୁ ଡବଲ ହେଇଯିବେ, ତାପରେ ସେଲ୍ଟାକୁ ଦିଟା କରିଦେବେ। ଏଭଳିଆ ଗୋଟେ ସେଲ୍ ହେଲା ନା, ଗୋଟେ ସେଲ୍ରୁ ଦିଟା ହେଲା, ଗୋଟେ ସେଲ୍ରୁ ଦିଟା ହେଲା, ଏଥିରୁ ଆଉ ଦିଟା ହେଲା, ଏଥିରୁ ଆଉ ଦିଟା ହେଲା, ଏଥିରୁ ଆଉ ଦିଟା ହେଲା, ଏଥିରୁ ଆଉ ଦିଟା ହେଲା, ଆଉ ଏଥିରୁ ଆଉ ଦିଟା ହେଲା, ଏଥିରୁ ଆଉ ଦିଟା ହେଲା। ଏଇଭଳିଆ ଅନେକ ଗୁଡ଼ିଏ ସେଲ୍ ହେଲେ, ଅନେକ ଗୁଡ଼ିଏ ମେନି ସେଲ୍କୁ କ'ଣ କହୁଛନ୍ତି ଆମେ? ଟିସ୍ୟୁ କହୁଛନ୍ତି। କ'ଣ କହୁଛନ୍ତି? ଟିସ୍ୟୁ। ଟିସ୍ୟୁ କାହାକୁ କହିବେ ନା ଏଇଠି ଲେଖିଦିଅ, ଲେଖିଦିଏ ତ ମେନି ସେଲ୍ ମିଶିଲେ ଟିସ୍ୟୁ, ମେନି ଟିସ୍ୟୁ ମିଶିଲେ, ଅନେକ ଗୁଡ଼ିଏ ଟିସ୍ୟୁ ମିଶିଲେ ଗୋଟିଏ ଅର୍ଗାନ। ଅର୍ଗାନ ମାନେ ଅଙ୍ଗ। ମେନି ଅର୍ଗାନ ମିଶିଲେ, ମେନି ଅର୍ଗାନ ମିଶିଲେ ଗୋଟିଏ ଅର୍ଗାନିଜିମ୍ ବା ଗୋଟିଏ ମଣିଷ ସୃଷ୍ଟି ହେବ, ଅର୍ଗାନିଜିମ୍ ହବ। କ'ଣ ନା ଅନେକ ଗୁଡ଼ିଏ ସେଲ୍ ମିଶିକି ଗୋଟେ ଟିସ୍ୟୁ, ଅନେକ ଗୁଡ଼ିଏ ଟିସ୍ୟୁ ମିଶିକି ଗୋଟେ ଅର୍ଗାନ, ହାତ ଗୋଡ଼ ହେଲା, ଅନେକ ଗୁଡ଼ିଏ ଟିସ୍ୟୁ ଗଠନ ହେଇକି ଅର୍ଗାନ ହେଲେ। ତାପରେ ମେନି ଅର୍ଗାନ, ଅନେକ ଗୁଡ଼ିଏ ହାତ ଗୋଡ଼ ମୁଣ୍ଡ ସବୁ ମିଶେଇ ଦେଲେ ଗୋଟିଏ ଅର୍ଗାନିଜିମ୍ ବା ଗୋଟେ ମଣିଷ ହବ, ଏଇଭଳିଆ ହେଇଥାଏ। ସେଇଭଳିଆ ଆମେ ଏବେ କୋଉଠି ଅଛ? ପୁରା ମାଇକ୍ରୋ ଲେଭେଲରେ ଅଛନ୍ତି। କ'ଣ ନା ମେନି ସେଲ୍, ଗୋଟିଏ ସେଲ୍, ଆମେ ଗୋଟିଏ ସେଲ୍ ଭିତରେ ପଢୁଛୁ, ଗୋଟିଏ ସେଲ୍ ଭିତରେ ପଢୁଛେ ଆମେ ଏବେ। ହେଲା, ଏଇଭଳିଆ ଅଛି। ଏଇଟା ଲିଭେଇ ଦଉଛି ଏଟାକୁ। ଆପଣ ଏକ୍ଜାମ୍ପଲ ଖାତାରେ ଲେଖିଦେବେ। ତାପରେ କ'ଣ ନା ଅଙ୍ଗିକା ମାନଙ୍କର ସମାହାରରେ ଗଠିତ ମୌଳିକ ଏକକଟି ହେଉଛି କୋଷ। ଅଙ୍ଗିକା ମାନଙ୍କର ସମାହାରରେ, ଅଙ୍ଗିକା ମାନଙ୍କର ସମାହାରରେ, ଅଙ୍ଗିକା ମାନଙ୍କର ସମାହାରରେ ଗଠିତ ମୌଳିକ ଏକକଟି କୋଷ। ତାପରେ କ'ଣ ନା କୋଷ ଜୀବକରେ ଅନେକ ଗୁଡ଼ିଏ କୋଷ ଅଙ୍ଗିକା ଥାଏ। ଗୋଟେ କୋଷରେ କ'ଣ ଥାଏ? ଅନେକ କୋଷ ଅଙ୍ଗିକା ଥାଏ, ଅନେକ କୋଷ ଅଙ୍ଗିକା ଥାଏ। କଥା ହେଲା କ୍ଲୋରୋପ୍ଲାଷ୍ଟ, କ'ଣ ମାଇଟୋକଣ୍ଡ୍ରିଆ, ରାଇବୋଜୋମ, ସେଣ୍ଟ୍ରିଓଲ, ସବୁ ନାଁ ମନେ ରଖିବ। କ'ଣ କ'ଣ ଅଛି କୋଷ ଅଙ୍ଗିକା ଗୁଡ଼ିକ ସବୁ ନାଁ ମନେ ରଖିବ। କିଏ କହିଲା ଏ ସାର୍ ଖରାପ ପଢୁଛନ୍ତି, ସେ ସାର୍ ଖରାପ ପଢୁଛନ୍ତି, ନା, ତମେ ଯୋଉ ତମର ଭାବନାଟା ନେଇକି ତମର ମୁଣ୍ଡରେ ପାଟର୍ନ ତିଆରି ହଉଛି, ସେଇ ଅନୁସାରେ ପାଠ ପଢିବ ମନ ଦେଇକି। ତାପରେ ଏଟାକୁ ଲେଖିଦିଅ। ଆମର ଏଇଠି ଆମେ ଫାଷ୍ଟ ପାର୍ଟଟାକୁ ଏଇଠି ରଖୁଛୁ। ଆମେ ଏଇ ଫାଷ୍ଟ ପାର୍ଟରେ କ'ଣ ବୁଝିଲେ ନା ଏଇ କ୍ଲାସରେ ଆମେ ଯେତିକି ମିନିଟ୍ରେ କ୍ଲାସ୍ ହେଇଛି, ଆମେ କ'ଣ ବୁଝିଲେ ନା ତମର ଡେଲି ଦୁଇଟା କ୍ଲାସ୍ ହବ। ଗୋଟେ ସକାଳେ ଗୋଟେ ଲେକ୍ଚର ଛଡ଼ା ହବ, ଗୋଟେ ଇଭିନିଂରେ ଗୋଟେ ଲେକ୍ଚର ଛଡ଼ା ହବ। ଗୋଟେ ମର୍ଣ୍ଣିଂରେ, ଗୋଟେ ଇଭିନିଂରେ ଗୋଟେ ଲେକ୍ଚର ଛଡ଼ା ହବ ତମର। ହେଲା, ଆମେ ଆଜି ଫାଷ୍ଟ ପାର୍ଟରେ କ'ଣ ପଢ଼ିଲେ ନା ରିପ୍ରଡକ୍ସନ ପଢ଼ିଲା ପୂର୍ବରୁ ଏକ୍ସଟ୍ରା ଷ୍ଟ୍ରୋକ୍, ଏଟା ଗୋଟେ ଏକ୍ସଟ୍ରା ଷ୍ଟ୍ରୋକ୍ ନୋଟ୍ ପୂର୍ବରୁ ଏଇଟା ଦରକାର, କାହିଁକି ନା ମାଇଣ୍ଡ ଜାଣିଲା ସେଲ୍ ଭିତରେ କ'ଣ ଅଛନ୍ତି। ତାପରେ ଆମେ ଯିବା ସେଲ୍କୁ ଡିଭାଇଡ୍ କରିବା ପାଇଁ। ଆଗେ ସେଲ୍ ଭିତରେ କ'ଣ ଜାଣିବା ଅଛି, ସେଇଥିପାଇଁ ମୁଁ ଏଇଟା ପଢ଼େଇଲି ନା କି ତମ ନବମ ଶ୍ରେଣୀ ପାଠକୁ ଆଉ ଥରେ ରିଭିଜନ କରେ। ରିକଲ୍ ଦରକାର, କାହିଁକି ନା ଆମ ସମସ୍ତଙ୍କର ପାଠ ମନେ ରହିବ। ଯଦି ତମେ ତାପରେ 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 ରିଭିଜନ କରି କରିକା ଯିବ, ତାହେଲେ ପାଠଟା ମନେ ରହିବ। ହେଲା, ସେଇଥିପାଇଁ ମୁଁ ଏଟାକୁ ଆଉ ଥରେ ରିଭିଜନ କରିବା କାରଣ ହେଲା ସେଇଟା। ଆମେ ଏଇ ଲେକ୍ଚରରେ କ'ଣ ପାଠ ପଢ଼ିଲେ ପ୍ରଥମେ ନା କୋଷ ଭିତରେ କ'ଣ ଅଛି। କୋଷ ଭିତରେ କ'ଣ ଅଛି ନା ଅଙ୍ଗିକା ଅଛି। ଆପଣ ଏକ୍ଜାମ ଦେଇଦେବେ, ହ୍ୱାଟ୍ସଆପ୍ରେ ଆସି ମୁଁ କୋଶ୍ଚିନ୍ ଦେଇଦେବି ଫାଷ୍ଟ ପାର୍ଟର। କ'ଣ ପଢ଼ିଲେ ନା କୋଷ ଭିତରେ କେମିତି ଦେଖାଯାଏ। 1800, ତାପରେ 1665 ମସିହାରେ ରବର୍ଟ ହୁକ୍ ପ୍ରଥମେ କୋଷ ବିଷୟରେ କହିଥିଲେ। କୋଉଠି? କର୍କ ସେଲ୍ ଦେଖି। ତାପରେ ଆଣ୍ଟୋନି ଭନ୍ ଲୁଇନ୍ ହକ୍ କହିଥିଲେ, ଆଣ୍ଟୋନି ଭନ୍ ଲୁଇନ୍ ହକ୍ କହିଥିଲେ। ତାପରେ ଆସିଲେ ଆମର 1839 ମସିହାରେ ସ୍ଲାଇଡେନ୍ ଆଉ ସୁଆନ ଆସିଲେ। ଜଣେ ବ୍ରିଟିଶ ଜୁଲୋଜିଷ୍ଟ ଥିଲେ, ଜଣେ ଜର୍ମାନ ବଟାନିଷ୍ଟ ଥିଲେ। ତାପରେ ଆମେ କ'ଣ ପଢିଲେ ନା କୋଷ ଏକକୋଷୀ ଜୀବ କାହାକୁ କୁହାଯାଏ, ବହୁକୋଷୀ ଜୀବ କାହାକୁ କୁହାଯାଏ, ଏକକୋଷୀ ଜୀବ ଭିତରେ କିଏ କିଏ ରହିଲେ, ବହୁକୋଷୀ ଜୀବ ଭିତରେ କିଏ କିଏ ରହିଲେ, ଏମୋଇବା କେମିତି ବିଭାଜନ କରାଇ, ଏମୋଇବା କେବେ ମରେନି, କାହିଁକିନା ସେଇ ତା ପ୍ୟାରେଣ୍ଟ ସେଲ୍କୁ ଡିଭାଇଡ୍ କରିକି ଡଟର ସେଲ୍ ହେଇଯାଏ। ତାପରେ ତା ବିଷୟରେ ପଢିଲେ। ତାପରେ ଆମେ ଆଉ ଗୋଟେ କ'ଣ ପଢିଲେ ନା ତାପରେ ପଢିଲେ କୋଷ ଭିତ୍ତି, କୋଷ ଝିଲ୍ଲି, କୋଷ ଝିଲ୍ଲି ଆଉ କୋଷ ନ୍ୟଷ୍ଟି ଭିତରେ ଏଇ ଯୋଉ ଜାଗାଟା ରହିଲା, ଏଇ ଯୋଉ ଜାଗାଟା ରହିଲା, ଆମେ ତାକୁ କ'ଣ କହିଲେ ନା କୋଷ ଜୀବକ ବା ସାଇଟୋପ୍ଲାଜମ। ଏତିକି ପଢିଥା, ମୁଁ ତାପରେ ନେକ୍ସଟ କ୍ଲାସରେ କହିବି ସାଇଟୋପ୍ଲାଜମ କାହାକୁ ଭଲସେ କହନ୍ତି, ଆଉ ଥରେ ପଢେଇବି। ଆଉ ଏତିକି କହିକି ତାପରେ ସେକେଣ୍ଡ ପାର୍ଟଟା ଆପଣ ଇଭିନିଂରେ ଦେଖିପାରିବେ ଆସିକି। ଆଉ ଆପଣମାନେ ଆମକୁ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ରକାର ସାହାଯ୍ୟ କରିବେ, ତଳେ ଯୋଉ ନାଲି ବଟନରେ ଲେଖା ଆସୁଛି ସେଟାକୁ ଟଚ୍ କରିଦେବେ। ଆଉ ଏତିକି କହିକି ଜୟ ଶ୍ରୀକୃଷ୍ଣ, ରହୁଛି।